ଜୟ ଶ୍ରୀରାମ। ଦେଖିବ, ଆଉ ଭଲ କଥା କହୁଛି, ସାଧୁସନ୍ଥ ତାକୁ ଲୁଚାନ୍ତି, ମୁଁ ତାକୁ କହିଦେଉଛି ଯେ ଏକାକ୍ଷର ଆଉ ଅଣାକ୍ଷର ଆମେ ସ୍ୱର ଭିତରେ ଅଛି ତ ମୁଁ ଦେଉଛି, ଏଇଟା ଭିତର ଅନ୍ତର୍ନିହିତ ଶକ୍ତି, ଏଇଟା ବି ଅନ୍ତର୍ନିହିତ ଶକ୍ତି। ତାର ସେଇଟା ବାହ୍ୟ ଶକ୍ତି ବି ଅଛି। ସେଇଟା ବାହ୍ୟରେ କେମିତି ତାକୁ କଲେ ତମେ ଲାଭବାନ ବି ହେଇପାରିବ ବା ଯାହା ଚାହିଁବ କିଛି କରିପାରିବ। କରିବା ପାଇଁ ଗୋଟେ ସମୟର, ଶୁଭ ସମୟର ଆବଶ୍ୟକତା ଅଛି। ସେଇଟା ପାଞ୍ଜି ଦେଖି କରାଯାଏ। ଆଉ ଏଇ ନବରାତ୍ରି ବି ତା ପାଇଁ ଗୋଟିଏ ପ୍ରକୃଷ୍ଟ ସମୟ ଥାଏ। ନବରାତ୍ର ହେଉ ବା କୌଣସି ଗୋଟେ ଶୁକ୍ରବାର ଶୁକ୍ଳପକ୍ଷ ଦେଖିକି ସେଇଟା ଆରମ୍ଭ କରାଯାଏ। ସେଇଟା ଗୁରୁ ପ୍ରଦତ୍ତ ହେବା ଦରକାର। ସବୁବେଳେ ସବୁ ଲେଖିଛନ୍ତି ଗୁରୁ ପ୍ରଦତ୍ତ ହେବା ଦରକାର, କାହିଁକିନା ଗୁରୁ ଆର ଅନ୍ତରଟା ଜାଣିଛନ୍ତି, ବାହ୍ୟଟାକୁ ସେ କରିପାରିବେ। ସେ ଅନ୍ତରେ ବି ଧର ମୁଁ ବର୍ତ୍ତମାନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜପିବି, ପାଟିରେ ବି ଜପିପାରିବି, ମନ ଭିତରେ ବି ଜପିପାରିବି। ହେଲା କି କଥାଟା ଜପଟା ବହୁତ ଅଛି ନା, ଗୋଟେ ବଡ଼ ପାଟିରେ, ଗୋଟେ ଛୋଟ ପାଟିରେ, ମନରେ ପୁଣି ଶୁଣିବା, ଏମିତି ଅଛି। ସେରକମ ସବୁ ମନ୍ତ୍ରର ସେଇ ବ୍ୟବହାରିକ ଜିନିଷ ଅଛି, ସବୁ ମନ୍ତ୍ର ବି ସେଇଭଳି ଅଛି। ଧର ଏକାକ୍ଷର ବି ତାକୁ ଅନ୍ତରରେ ବି ଅଛି, ହେଲା ନା ନାଇଁ? ବହୁତ ଲୋକ ବି ଆମର ଶୁଣୁଛନ୍ତି, ଶୁଣିଲେଣି ସେଗୁଡ଼ା, ସେ ଶବ୍ଦ ଗୁଡ଼ା। ତେଣୁ ମୁଁ ବାହ୍ୟ କଥା କହୁଛି ଯେ ଯିଏ ଚାହିଁବ, ମୋ 500-600 ଲୋକ ଦେଖୁଛନ୍ତି, ଉପକାର ପାଆନ୍ତୁ ଯଦି କିଏ ଚାହିଁବ। ଯେ ଏକାକ୍ଷର ଦେଖିବ, ହରେ 7 ମାତ୍ରା ଦିଆହେଇକି ଗୋଟେ ଅକ୍ଷର ହେଇଛି, ଏଇଟା ସବୁ ବହିରେ ପାଇପାରିବ। ମହାପୁରୁଷଙ୍କ ବହିରେ ଏକାକ୍ଷର ଦେଖିବ, ହ ତଳେ ହ ଦିଆହେଇଥିବ, ଗୋଟେ ର ଫଳା ଦିଆହେଇଥିବ, ତାପରେ ଏକାର ଦିଆହେଇଥିବ, ହର୍ଷିକାର ଦିଆହେଇଥିବ, ଅନୁସାର ଦିଆହେଇଥିବ, ଆକାର ଦିଆହେଇଥିବ, ଇଏ ସବୁ ଗୋଟିଏ ଭାବରେ ଯୋଡ଼ା ହେଇକି ରହିଥିବ। ତାକୁ ହର ହରା ହରୁ ହର ହର ହରିହରଂ ନମଃ କହନ୍ତି। ଓଂ ହର ହରା ହରୁ ହର ହର ହରିହର ନମଃ। ତେଣୁ ତୁମେ ଯେତେବେଳେ ନୂଆ ପ୍ରାକ୍ଟିସ୍ କରିବ ତୁମକୁ ଅଡ଼ୁଆ ଲାଗିବ, କିନ୍ତୁ ଅଭ୍ୟାସ କଲେ ଓଂ ହର ହର ହରି ହରି ନମଃ, ଓଂ ହର ହର ହରି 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 ନମଃ, ଓଂ ହର, ତୋର ଯେଉଁ ଲେଟ୍ ହେଉଛି ସେ ଯିଏ ମାଳା କରିବ। ତେଣୁ ଆକୁ ଗୁରୁଙ୍କ ଠାରୁ ମନ୍ତ୍ରଟା ନେବ। ଆଉ ଏଇ ଯେଉଁ ଯନ୍ତ୍ରଟାକୁ ସେ ତମ୍ବା ପାତ୍ରରେ ସିନ୍ଦୁରରେ କରିବ, ଗୁରୁ କରିଦେବେ, କିଛି କଥା ନାହିଁ। ତମ୍ବା ପାତ୍ର ହେଉ ବା ପିତ୍ତଳ ପାତ୍ର ହେଉ, ସେ କରିଦେବେ, କେଉଁଠି କାଗଜ ଫାଗଜରେ ହେବନି। ସେ କରିଦେଲା ପରେ ସେ ତାକୁ ପଞ୍ଚ ପୂଜା କରିଦେବେ, ଏ ଯେଉଁ ଧୂପ ଦୀପ ଅରୁଆ ଚାଉଳ ଏମିତି ପକେଇ ପୂଜା କରିକି ତମେ ଦୀପ ଦେଇକି ଜାଳିକି ସଂକଳ୍ପ କରିବ ଯେ ମୁଁ ଏଇ ମନ୍ତ୍ରଟାକୁ ସିଦ୍ଧି କରିବି। ଠାକୁରଙ୍କୁ ଜଣାଇବ, ସେଇ ଯନ୍ତ୍ରକୁ କହିବ, ସେ ଦିନକୁ ତୁମକୁ କେତେ ମାଳା କରିବ। ସେଇଠି ଗୁରୁଙ୍କ ଆଗରେ କହିବ ଯେ ଅତି କମ୍ରେ ଦିନକୁ 27 ମାଳା କରିବାକୁ ପଡ଼ିବ। ଦିନକୁ 27 ମାଳା ମାନେ ବେଶୀ କଥା ନୁହଁ। ଯଦି ବା ଜଣେ ନ ଜାଣିଥିବା ଲୋକ ବି ଗୋଟିଏ ମାଳା ଉପରେ 5 ମିନିଟ୍ ଲାଗିବ। ଆମକୁ 2 ମିନିଟ୍ ଲାଗୁଛି, 1.5 ମିନିଟ୍, ତାଙ୍କୁ 5 ମିନିଟ୍ ଲାଗୁ। 5 ମିନିଟ୍ ହେଲେ 27 ପଞ୍ଚା କେତେ ହେଲା? ହଁ, ହେଲେ କେଇ ଘଣ୍ଟା ହେଲା? 60 60 120 ଧର। ହଁ, 2 ଘଣ୍ଟା 15 ମିନିଟ୍ ସମୟ ଦେବା ପାଇଁ ତାକୁ ପଡ଼ିବ। ସେ ଏଇଟା ଯଦି ତାର ସକାଳ ଏତିକି, ସନ୍ଧ୍ୟାବେଳେ ଏତିକି ଭାଗ କରିକି, ହଁ, ଗୋଟେ ଦିନ ତାକୁ 27 ମାଳା କରିବାକୁ ପଡ଼ିବ। ଏଇ ଯେଉଁ 27 ମାଳା କରିବା ଦ୍ୱାରା ସେ ତାର ପବିତ୍ରତାର ସହିତ, କେମିତି ପବିତ୍ର ମାନେ ହବିଷାନ୍ନ କରିବ, ଧର ଝାଡ଼ା ପରିସ୍ରା ଗଲେ ଲୁଗା ବଦଳାଇବାକୁ ପଡ଼ିବ, ଯେମିତି ଗୋଟେ ଶୌଚରେ ରହିବ। ଆଉ ଅଖଣ୍ଡ ଦୀପଟିଏ ଲଗେଇବ। ଆଜିକାଲି ଯେଉଁ ଅଖଣ୍ଡ ଦୀପ କ'ଣ କରୁଛନ୍ତି ନା, ଉତ୍ତର ଭାରତରୁ ଆଣିକି ଯେଉଁ ମଝିରେ ଗୋଟେ ଜଳେଇ ଦେଉଛନ୍ତି, ସେ ଅଖଣ୍ଡ ଦୀପ ଆମ ଓଡ଼ିଶାରେ ନୁହଁ। ଆମର ଦୀପ ହିଁ ଦୀପ, ଆଉ କ'ଣ ଦୀପଟା ଯେମିତି ଦୀପ ଆଉ। ତେଣୁ କିଛି ତେଲ ଖର୍ଚ୍ଚ ହେବ। ତେଣୁ ସରୁ ବଳିତା ଦେଇକି ତାକୁ ଘୋରେଇକି ଯେମିତି ରଖିବ, ତାର ଯିଏ ସିଦ୍ଧି କରିବାକୁ ଚାହିଁବ ମାନେ ତାର କରିବ। ଏଇ ଯେଉଁ ଏଟା କରିବ, ହବିଷାନ୍ନ କରିବ, ହେଲା। ଏଇ ଏକାକ୍ଷର ମନ୍ତ୍ର ଏକବିଂଶ ଦିନ ହବିଷାନ୍ନ, ଏକବିଂଶ ବୋଇଲେ ଏକ ଦିନ ହବିଷାନ୍ନ ଭୋଜନ କରି ଦିନକୁ ଯେଉଁ କହିଲି ନା 27 ମାଳା ଜପ କରିବ। ଆଉ ମନ୍ତ୍ର ସିଦ୍ଧି ହେଲେ ଆଗତ ଭବିଷ୍ୟତ ବାର୍ତ୍ତା ତାକୁ ଦୃଶ୍ୟ ହେବ। ଏଇଟା ଯେତେବେଳେ କ'ଣ ହେଇଯିବ, ମନ୍ତ୍ର ସିଦ୍ଧି ହେଇଗଲା, କାହିଁକି ଗୁରୁ ଦେଇଛନ୍ତି 21 ଦିନରେ ସିଦ୍ଧି ହେବ। ସେ ସିଦ୍ଧି ହେଇଗଲା ପରେ ଫେର ଗୁରୁଙ୍କ ପାଖରେ ଆସି ପ୍ରଣାମ କରିକି ତାଙ୍କ ଦକ୍ଷିଣା ଫକ୍ଷିଣା ଦେଇକି ଯେମିତି ସେ ହାତ ମାରିଦେବେ ନା ତୋର ହେଇଗଲା। ତାପରେ ଦେଖିବ ତାକୁ ଭବିଷ୍ୟତ ବାର୍ତ୍ତା ଦୃଶ୍ୟ ହେବ। ଭବିଷ୍ୟତରେ ସବୁ ଆଗତ ଭବିଷ୍ୟତ ସବୁ ତୁମେ ଦେଖିବ ଯେ ଆଗତ ନାଗତ ସବୁ ମହାପୁରୁଷ ଲେଖିଛନ୍ତି, କେମିତି ଲେଖିଲେ, ଏଗୁଡ଼ା ସବୁ ସିଦ୍ଧି କରିଥିଲେ।
ସିଦ୍ଧି କରିକି ସେ ଆମେ ସେଟା ଯିଏ ଚାହିଁବ କରିବ, ଆଉ କ'ଣ? ହଁ, କରିପାରିବ ଏବଂ ସର୍ବଜନଙ୍କର ମନଗତ ପ୍ରଶ୍ନ ଉତ୍ତର କରିପାରିବେ। ଯିଏ ଆସିଲା ସେ ମନରେ କି ପ୍ରଶ୍ନ ନେଇକି ଆସିଛି, ତମେ ବି କରିପାରିବ। କେମିତି କରିବ ନା, ଗୋଟିଏ ଘୃତ ଦୀପ ଜାଳି ମନ୍ତ୍ର ଜପ କରିଥିବ ତୁଳସୀ ମାଳି ଦ୍ୱାରା। ମନ୍ତ୍ର ସଂଖ୍ୟା ତ କହିଦେଲି। ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନ କଲାବେଳେ ଉକ୍ତ ମନ୍ତ୍ରକୁ ମନରେ ସ୍ମରଣ କରିବ। ଯେଉଁ ଧର ଜଣେ ଆସିକି ପ୍ରଶ୍ନ କରିବ ତ, ତେଣୁ ତୁମେ ତା ଆଗରୁ ଯେଉଁ ହର ରାହରୁ ସିଦ୍ଧି ହେଇଛି ସେ ମନ୍ତ୍ରକୁ ବାର ବାର ତୁମ ମନ ଭିତରେ ଜପୁଥାଅ। ତାପରେ ସିଏ ଯେଉଁ ପ୍ରଶ୍ନଟା କରିବ, ସେ ତୁମ ପାଖକୁ ସେ ଉତ୍ତରଟା ଆସିଯିବ। ତୁମେ ଯାହା କହିବ ସେ ତ ସେଇଆ। ଆମେ ଦେଖୁନ, ଆମେ ବି ବହୁତ ଦିନ ହେଲାଣି ବସୁ ବସୁ ଯିଏ ଆସୁଛି ଯେଉଁ କଥା କହୁଛନ୍ତି, ହଁ ସେ ବି ହୋଇ ବାଜୁନି କି ବହୁତ 80% ବି ହେଇଯାଉଛି, ଆଉ 20% କ'ଣ ଟିକେ ଆଡ଼ସଡ଼ ହେଇପାରେ, ନହେଲେ ଆମେ ବି 80% କହିଦେଉଛନ୍ତି। କାହିଁକିନା ଆମେ ବି ଏଇ ମନ୍ତ୍ରକୁ ମୋ ଜୀବନଶୈଳୀ ଭିତରେ ନେଇଯାଇଛି ନା। ଧର ମୁଁ ଯେତେବେଳେ ପ୍ରତିଦିନ ଠାକୁରଙ୍କ କତିରେ ବସୁଛି, ଆକୁ ବି ଏତେ ଥର ଜପୁଛି ନା ନାହିଁ? ତେଣୁ କ'ଣ ଜପିଲେ କ'ଣ হয় ସେ କଥା ଛାଡ଼, କିନ୍ତୁ ମୁଁ ତ 30 ବର୍ଷ 25 ବର୍ଷ ଧରି ଜପୁଛି, ତେଣୁ କୌଣସି ପ୍ରକାର ଠାକୁର କୃପା କରୁଥିବେ ମୁଁ କହିଦେଉଛି, ଆଉ କ'ଣ। କିନ୍ତୁ ତୁମେ ଯଦି କରିବ 21 ଦିନ ଭିତରେ କରିପାରିବ। ତେଣୁ ମନେ ସିଦ୍ଧି କରିଥାନ୍ତି। ଉକ୍ତ ମନ୍ତ୍ରକୁ ସବୁ କାର୍ଯ୍ୟରେ ଲଗାଇଲେ ସଫଳ ହେବ। ବେଶୀ ହେଉଛି ଯେଉଁ ପୁସ୍ତକ ଲେଖିବା ବା ଜ୍ଞାନ ବୃଦ୍ଧି ପାଇଁ ଯେଉଁମାନେ ଗାୟକ ଅଛନ୍ତି, କଣ୍ଠ ବା ଯେଉଁମାନେ ଭଲ ସଙ୍ଗୀତକାର, ଗୀତ ବୋଲିବା ପାଇଁ ଏମାନଙ୍କୁ ବହୁତ କଣ୍ଠର ଆବଶ୍ୟକତା ପଡ଼େ। ତେଣୁ ଏଇଟାକୁ ଶାରଳା ଦେବୀଙ୍କର ମନ୍ତ୍ର ବୋଲି କୁହାଯାଇଛି। ଏଇଟା କରିପାରିବ, ନେଇପାରିବ ମୋ ପାଖରେ, କିନ୍ତୁ ଏଇଟା ଏଇଭଳି କରିବାକୁ ପଡ଼ିବ। ଜୀବନଟା ପାଇଛ 21 ଦିନ ଗୋଟେ ଜୀବନରେ କଲେ ଆଉ ବହୁତ ଲୋକଙ୍କର ଉପକାର କରିପାରିବ ନା। ଧର ସପୋଜ କହୁଛି, ବାବା ମୁଁ ବହୁତ କଷ୍ଟ କଲିଣି, ରୋଗଟା ଭଲ ହେଉନି, ତା ଉତ୍ତରଟା ତୁମ ପାଖକୁ ଆସିବ ଯେ ଅମୁକ ଜିନିଷ ଖାଇଦେବୁ, ତୁ ଭଲ ହେଇଯିବୁ। କିଛି ଖରାପ ନୁହଁ ଏଇଟା, ସିଏ କହୁନାହାନ୍ତି ନା, ସେ ଦେବୀ କହିଲେ, ତେଣୁ ତା କହିଦେବ। ଆଉ ଇଏ ମୁଁ କହିଲି ନା, ଏବେ ସମାଜର ଉପକାର କରିପାରିବ। ଆଉ ଗୋଟେ ହେଉଛି ଅଣାକ୍ଷର ନାଇଁ, ଅଣାକ୍ଷର ବି କଞ୍ଜୁସ ନ କରି ବୁଝେଇ ଦେଉଛି ସେଇ କଥା ଯେ ଅଣାକ୍ଷର ହେଉଛି ଅରେ ତମେ ସେଇ 5 ମାତ୍ରା ଦେବ। ଅ ଲେଖିଲ, ତା ତଳେ ହର୍ଷକାର ଦେଲ, ଏକାର ଦେଲ, ହର୍ଷଇକାର ଦେଲ, ଅନୁସାର ଦେଲ, ଆକାର ଦେଲ। ଇଏ ହେଲା ଓଂ ପ୍ରିଙ୍ଗ ଅଙ୍ଗ ଆଙ୍ଗ ଉଙ୍ଗ ଏଙ୍ଗ ଇଙ୍ଗ ଅଙ୍ଗ। ଏଇଟାକୁ ଫେରେ ଗୁରୁଙ୍କ ପାଖରେ କରେଇ ନେଇଯିବ ଯନ୍ତ୍ରଟା, ଗୁରୁ କରିଦେବେ। ଏ ବହୁତ ଗୁରୁ ସବୁ ଜାଣିଛନ୍ତି ଓଡ଼ିଶାରେ। ତାଙ୍କୁ ନେଇ ସାରିଲା ପରେ ପୁଣି ତୁମେ କରିବ, ହେଲା କି ଏଇଟାକୁ ସିଦ୍ଧି କରିବ କେମିତି? ସେଇ 27 ମାଳା 21 ଦିନ ସେଇ ବି ତ କରିବ।
ସିଏ 21 ଦିନ ପରେ ଆକୁ କରିବ ନା?
ନାଇଁ, ଇଏ ଗୋଟେ ଥର କରିବ, ଫେର କେବେ ସିଦ୍ଧି, ଫେର ଗୋଟେ ଭଲ ଦିନ ଆସିଲେ ଫେର ଆକୁ ବି ସିଦ୍ଧି କରିପାରିବ। ତାହେଲେ ଏଇ ସିଦ୍ଧି ଏକା ଜିନିଷ ରହିଲା, ଯେଉଁ ଦୀପ ଲାଗିବ ଇଏ ଯା ସେଇଆ। ଏଇ ଅଣାକ୍ଷର ଯେ ଅପୂର୍ବ ମହିମା, ହର ବିରଞ୍ଚି ଯାହାର ନ ପାଇଲେ ସୀମା, ହର ବିରଞ୍ଚି ଯାହାର ନ ପାଇଲେ ସୀମା ବ୍ରହ୍ମା। ଯାବତୀୟ ବେମାରୀ ଯେ ଉପସ୍ଥିତ ହେଲେ, ଯଦି କୌଣସି ବେମାର ଉପସ୍ଥିତ ହେଲେ ତମ୍ବା ପତ୍ରେ ଏଇ ଯନ୍ତ୍ର ଲେଖିବଟି ହେଲେ, ଯେତେବେଳେ ତମ ତ ସିଦ୍ଧି ହେଇଯାଇଛି ନା, ଗୋଟେ ତମ୍ବା ପାତ୍ରରେ ଲେଖିକି ସେ ତମ୍ବା ପାତ୍ରରେ ସେ ଧୋଇକି ଯନ୍ତ୍ରଟାକୁ ତାକୁ ପିଇବାକୁ ଦେଲେ ସେ ଭଲ ହେଇଯିବ, ହେଲା ନା ନାଇଁ? ମାନେ ଜପ କରିକି ତମେ ଆଗକୁ ସିଦ୍ଧି କରିଦେବ, ତମ୍ବା ପାତ୍ରରେ ଲେଖିଦେଲ, ତାପରେ ପଢ଼ି ସାରିକି ସେ ତମ୍ବା ପାତ୍ର ଧୋଇଦେଲ, ଯେଉଁ ପାଣି ଜଳଟା ହେଲା ସେ ରୋଗୀ ପିଇବାକୁ ଦେଲେ ସେ ଭଲ ହେଇଯିବ। ଏ ମନ୍ତ୍ରରେ 108 ଥର ଥୋଇ ପାଣି ମନ୍ତ୍ରୀ ଯନ୍ତ୍ର ଧୋଇ ସେ ପାଣିକୁ ନେଇ ତେବେ ସେଇ ରୋଗରୁ ସେ ମୁକ୍ତ ହୋଇବ। ଏହିପରି ଯାବତୀୟ କାର୍ଯ୍ୟରେ ସେ ଭାବ ଯେ 108 ଥର ତମେ ପଢ଼ିବ ଯେ ଓମ୍ ପ୍ରିଙ୍ଗ ଅଙ୍ଗାଉଁ ଏ ନମଃ, ଓମ୍ ପ୍ରିଙ୍ଗ ଅଙ୍ଗାଉଁ ଏ ନମଃ, ଯନ୍ତ୍ର ଲେଖା ହେଇଥିବ କେଉଁଥିରେ? ତମ୍ବା ପତ୍ରରେ ଲେଖିଲ, ତାପରେ ପଢ଼ି ସାରିକି ସେ ଧୋଇକି ତାକୁ ପିଇବାକୁ ଦେଇଦେବ। ଏ ଯାବତୀୟ ରୋଗ ହେଇଥିଲେ ସେଟା ଭଲ।
ଓମ୍ ହର ହର ହରି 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 ହର ରଙ୍ଗ ନମ 7 ଥର କହିଥିଲେ, ଆଉ ଅଂ ଆଂ ଉଂ ଏଂ ଐ ଅଂ ନମ ଯୋଉଟା ତାକୁ କହିଥିଲେ 8 ଥର,
5 ଥର। ହଁ, ଏଟା ତ ଆମ ଦୈନିକ ଜୀବନରେ ଏଟା ଆମେ ଏମିତି କରି କରି ଚାଲୁଥିବା, ତାଙ୍କର କୃପା ଥିବ। କିନ୍ତୁ ଯିଏ ସିଦ୍ଧି କରିବ, ମୁଁ ଏଇଟା ସିଦ୍ଧି ହେଇଗଲା, ମୁଁ ଗୁରୁଙ୍କ ପ୍ରଦତ୍ତ ହେଇଗଲି, ମୁଁ କାଲିଠୁ ଏଇ କାମ କରିବି, ମାନେ ଲୋକଙ୍କର ଏଇ ସେବାଟା କରିବି, ଯାବତୀୟ କାର୍ଯ୍ୟ ଅଛି। ମାନେ ଏଇଥିରେ ବୁଝ, ତମକୁ ସେଇ କାର୍ଯ୍ୟ କରିବ, ରୋଗ ବି ତମକୁ ହେବ, ବଂଶର ବିନାଶ କରିବ, ସେଆକୁ କଲେ ବଂଶ ବୃଦ୍ଧି କରିବ, ସବୁ ଭଲ। ସମାଜ ସେବାରେ ଲଗେଇବା ଦରକାର। ଏଇ ମନ୍ତ୍ର ସିଦ୍ଧି କରିବାର କଥା ଶୁଣ। ଗୋଟିଏ କଳସୀ ଏକ ଘରେ ବସାଇଣ, ଏକବିଂଶ ଦିନ ଯେ ହବିଷ କରିବ, ଦିନ ରାତି ଅଖଣ୍ଡବତୀ ଜଳୁଥିବ, ସେଇ ଯନ୍ତ୍ର ଉପରେ ଯେ ଧ୍ୟାନ ରଖିବ, ମନ ମନ୍ତ୍ର ସ୍ମରିବ, ପୁଣ ହୃଦୟ ଜପ କରି ଯେଉଁଟା କରିବ। ଏହି ମନ୍ତ୍ର ଗୋଟି ସିଦ୍ଧି ହୋଇଗଲା ବାରେ ହୋଇଗଲା ଯାଏ କି ଯାବତୀୟ କାର୍ଯ୍ୟ ଲଗାଇଲେ ହୁଏ। ଧର୍ମାର୍ଥ କାମ ମୁଖ୍ୟ ଏଥିରେ ମିଶେ ମିଳଇ, ଇଚ୍ଛା କଲେ ଦର୍ଶନ ଯେ ପାଇଣ ଯେ ଥାଏ। ଯେ ଏଇ କଥା ସେ ଲେଖିଲେ ଯେ ବିଶେଷ କରି ତୁମକୁ ଏଇ ଯେଉଁ ମନ୍ତ୍ରଟା ସିଦ୍ଧି ହେଇଗଲେ ଯାବତୀୟ କାର୍ଯ୍ୟରେ ତୁମେ ଲଗେଇ ପାରିବ। ଯାବତୀୟ କାର୍ଯ୍ୟ ମାନେ ମୁଁ ଗୋଟେ ରୋଗକୁ ଯେମିତି କହିଲି, ସେମିତି ଗୋଟେ ପିଲା ଯଦି ପାଠ ପଢ଼ୁନି, କାହାର ବିଦ୍ୟା ହେଉନି, କାହାକୁ କୌଣସି ପ୍ରକାର ମାନସିକ ରୋଗ, ଇଏ ତ ଅଣାକ୍ଷର ନା, ସ୍ନାୟୁଗତ ଜିନିଷଟା, ଆରଟା ଗୋଟେ ତନ୍ତୁଗତ ଜିନିଷଟା, ଶରୀର ଭିତ୍ତିକ ଗୋଟେ ଜିନିଷ ଅଛି, ଗୋଟେ ସ୍ନାୟୁ ଭିତ୍ତିକ ଅଛି।
ଏକାକ୍ଷରକୁ ସିଦ୍ଧି କରିବାକୁ ପଡ଼ିବ।
ହଁ, ସ୍ନାୟୁଗତ ମାନସିକ ରୋଗ ଆଜିକାଲି ବହୁତ ନୁହନ୍ତି, ତେଣୁ ମାନସିକତାକୁ ଭଲ କରିବା ପାଇଁ ଏଇଟା ବହୁତ ଆବଶ୍ୟକ ଅଛି। କିନ୍ତୁ ଆରଟା ମାନସିକ କରିବ ନାହିଁ, ଏଇଟା ଶାରୀରିକ ଜିନିଷ ରୋଗ ଭଲ କରିବ। ଇଏ ମାନସିକ, ଇଏ ଶାରୀରିକ ହେବ। ଦେଖିବ କେଉଁଟା ମାନସିକ ରୋଗ, କେଉଁଟା ଶାରୀରିକ ରୋଗ। ଶାରୀରିକ ରୋଗ ହେଲେ ହର ରାହୁର ହରି ସହିତ ବହୁତ ସମ୍ପର୍କ, ମାନସିକ ସ୍ତରରେ ହେଲେ ହଁ ସେମିତି ସେଟାକୁ ସିଦ୍ଧି କରିବା ପାଇଁ ପଡ଼ିବ, କଲେ ହେବ। ସେ ଅକ୍ଷର ଗୁଡ଼ା ଫେରେ ଉଚ୍ଚାରଣ କରିବା ଠିକ୍ ଆବଶ୍ୟକ ଅଛି, ନହେଲେ ଅଭ୍ୟାସ ନ କଲେ ସେ ହେବନି। ନା ନା, ଏମିତି ହେବନି। ମୁଁ କେମିତି କରୁଛି, ଓଂ ପ୍ରିଙ୍ଗ ଅଙ୍ଗା ଉଁ ଏ ଅଙ୍ଗ ନମ, ପ୍ରିଙ୍ଗ ଅଙ୍ଗା ଉଁ ଏ ଅଙ୍ଗ ନମ, ପ୍ରିଙ୍ଗ ଅଙ୍ଗା ଉଁ ଏ ଅଙ୍ଗ ନମ, ଇଏ ଗୋଟେ ପ୍ରୋନାଉନ୍ସିଏସନ୍ ହେଉଛି। ଅଙ୍ଗା ଉଁ ଏ ଅଙ୍ଗ ଅଙ୍ଗା ଉଁ ଏ ଅଙ୍ଗ ଅଙ୍ଗା ଉଁ ଏ ନମ, ଆ ଭିତରେ ଭାଇବ୍ରେସନ୍ ହେଉଛି। ସେଟା ଯେତେବେଳେ ଅଧିକା ହେଇଯିବ, ଅଙ୍ଗା ଉଁ ଏ ନମ, ଅଙ୍ଗା ଉଁ ଏ ନମ, ଅଙ୍ଗା ନମ, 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 କେମିତି ଆସୁଛି? ଗୋଟେ ଯନ୍ତ୍ର ବାଜୁଛି ନା ନାହିଁ? ଏଇଟା ଆମେ ଏବେ ଯନ୍ତ୍ରଟା ବାଜୁଛି, ହେଇ ଶୁଣୁ, ଗୋଟେ ଯନ୍ତ୍ର ବାଜୁଛି ନା ନାହିଁ? ସେଟା କରୁଛି ବଡ଼ିରେ ନା ନାହିଁ? ହଁ, ସେ ତ ସେଇଟା ସେଇ କରିବ ଭିତରେ, ସେମିତି କଲେ ବି ଶବ୍ଦ ଆସିବ ବହୁତ। ଦେଖିବ ଗୀତ ବି ଭଲ ବୋଲିପାରିବ, କଣ୍ଠ ଖୋଲିଯିବ, ଶାରଳା ମାଙ୍କର କୃପା ଆସିବ, ହେଲା ନାହିଁ? ଏହାଦ୍ୱାରା ତୁମେ ସମାଜର ମଙ୍ଗଳ କରିପାରିବ, କିନ୍ତୁ ଅଭ୍ୟାସ କରିବା ଦରକାର। କି ସାଙ୍ଗେ ସାଙ୍ଗେ ଆଜିରେ ଯାଇକି ଲଗେଇଦେବ କେମିତି ହେବ କି? ଥରେ ତିନି ଜଣ ସାଧୁ ଥିଲେ, ବଢ଼ିଆ କଥାଟେ। ସେ ସାଧୁ ତିନି ଜଣ ଗୋଟିଏ ଜାଗାରେ ରହୁଥିଲେ, ହେଲା କି, ଗୋଟିଏ ଆଶ୍ରମ ରହିକି ତାଙ୍କର ରୋଷେଇବାସ କରି ଖାଆନ୍ତି। କିନ୍ତୁ ଭିକ ମାଗିଯିବେ ତ କ'ଣଟା ଫେରେ ଭଜ ନିତ୍ୟ ରାଧେ ଶ୍ୟାମ ହରେ କୃଷ୍ଣ ଯାହାକି ତ ଗାଇବେ ନା ନାହିଁ? କିନ୍ତୁ ଆଙ୍କ କାମ ଖାଲି ଯିବେ ତମ ଦୁଆର ଛିଡ଼ାଇ ହସିବେ। ସିଏ ଗୋଟେ ଗାଉଛେ ତ ତାଙ୍କ ଘର ଲୋକ ଦୌଡ଼ି ଆସିବେ, କ'ଣ ବାବା ହେଲା, ଏ ହସିଲେ ଆଉ କ'ଣ? ସେ ଯିଏ ଯେଉଁ ଲୋକ ଟିକେ ମନ ଦୁଃଖ କରିଥିବ, ଏତେ ହସିଲାଣି ଯେଉଁଠି, ସିଏ ବି ଦୁଇଥର ହସିବେ, କ'ଣ ବାବା କହୁନାହାନ୍ତି? ସେଠି ଗାଁ ବାଲା ହସିଲେ। ସେଠି ସେ ଗାଁରେ ଗଲାବେଳକୁ ସେ ସବୁ ଲୋକକୁ ହସେଇଦେବେ, ଯିଏ ଯାହା ପଇସା ଦେଲା ନେଇକି ଯାଇଥିବେ। ଇଏ ଲୋକ ଦେଖିଲେ ଇଏ ତିନି ବାବା ଯାକ ସମାନ, ଇଏ ଯାଉଛନ୍ତି ଘର ସମସ୍ତଙ୍କ ଘର ଆଗରେ ହସୁଛନ୍ତି, ଏ ଲୋକ ବି ହସୁଛନ୍ତି, ମାନେ ଯାହାହେଲେ ବି ଗୋଟେ ଲୋକ ଛୋଟ ହେଇକି ହସୁଛି, ଇଏ ତ କିଛି ହସିବ ନା ନାହିଁ? ଆଉ ପୋଲିସ ବାଲା ହେଲେ ହସିବେନି, ନହେଲେ ଅନ୍ୟ ସବୁ ହସିବେ। ସେ ଛାଡ଼, ସେ ଯେଉଁ ଲୋକ ଗୋଟେ ଜାଣିଗଲେ 10-20 ବର୍ଷ ଧରିକି ସନ୍ତ ବାବା ଆଉ ନର ବାବା, ନରି ବାବା, ପ୍ରଫୁଲ୍ଲ ବାବା ତାଙ୍କର ହସିକି ଖାଲି ତାଙ୍କର ଚାଉଳପତ୍ର ନିଅନ୍ତି, ଭଲ କିଛି କଥା ନା। ଥରେ ଶୁଣିଲେ ଯେ ଜଣେ ବାବାଙ୍କର ଦେହାନ୍ତ ହେଇଯାଇଛି, ଛୁଆ ଗୁଡ଼ା କାହିଁକି ନରି ବାବାଙ୍କର ଦେହାନ୍ତ ହେଇଗଲା, ହେଇଯାଇଛି, ଲୋକ ହାଲା ହେଇଗଲା। 10 20 ଖଣ୍ଡ ଗାଁ ଭିତରେ ରହୁଥିଲେ ନା, କହିଲେ କ'ଣ ବାବା ନରି ବାବା ଚାଲିଗଲେ? ଆଉ କହିଲେ ନରି ବାବା ଚାଲିଗଲେ କ'ଣ ନା, ଲୋକ କହିଲେ ଚାଲ ଯିବା ଦେଖିବା, ଗୋଟେ ବାବାଟା ମରିଛି ଦେଖିକି ଆସିବା କ'ଣ କେମିତି। ଲୋକ କହିଲେ ଆହୁରି ଗୋଟେ କଥା ଦେଖିବା, ଇଏ ତ 20 ବର୍ଷ ଧରି ହସୁଥିଲେ, ଆଜି ହସୁଛନ୍ତି କି କାନ୍ଦୁଛନ୍ତି? ଯଦି କାନ୍ଦୁଥିବ ଆମେ କହିବା ଆରେ ବେହିଆ ବାବା, ସେ ରୋଜଗାର କଲାବେଳକୁ ହସୁଥିଲ, ଆଜି ମରିଛି କାନ୍ଦୁଛ, ଚାଲ ଯିବା। ଲୋକ କରି ବହୁତ ଗଦା ହେଲେ, ହେଲା କି, ଯେ ଦେଖିବେ ନରି ବାବା ମରିଛି, ଆଉ ଦି ବାବା କ'ଣ କରୁଛନ୍ତି। ଗଲାବେଳକୁ ଇଏ ଠୋ ଠୋ ମାରିକି ହସୁଛନ୍ତି, ଏ ନରିଆ ରହିଲୁ ରେ, ନରିଆ ଯାଇଛି, ଏ ନରିଆ ଯାଇଛି ରେ, ନରିଆ ହସୁଛନ୍ତି। ଇଏ ଲୋକ କହିଲେ ଏଇଟା ପାଗଳ ଛଡ଼ା କିଛି ନୁହେଁ। ଗୋଟେ ଲୋକ ସାଙ୍ଗ ହେଇକି ରହିଥିଲେ 80 ବର୍ଷ, ନରି ମରିଛି, ଇଏ ଟାଳି ମାରୁଛନ୍ତି, ନରିଆ ମରିଛି ରେ କହିକି ହସୁଛନ୍ତି, ଲୋକଙ୍କୁ ହସ ମାଇଲାଣି, କ'ଣ ଇଏ ଘଟଣା କ'ଣ ଯେ? ତାପରେ ସେ ହସ ଖୁସିରେ ଯାଉ ସେ ଶବ ନେଇକି ତାଙ୍କର ଯେମିତି ସଂସ୍କାର କଲେ, କରିକି ସେଠୁ ଆସିଲେ, ହସୁଥାନ୍ତି ସେରକମ। ଇଏ ଲୋକ ସବୁ କହିଲେ ବାବା ତମେ ଆଜି ଗୋଟେ କଥା କୁହ, ଇଏ କ'ଣ, ଇଏ ଗୋଟେ କ'ଣ ହୃଦୟ ତମର ନା କ'ଣ ସେଗୁଡ଼ା ସବୁ ପଥର? ଏଇ ତମ ଜଣେ ସାଙ୍ଗ ମରିଛି, ତମେ ହସୁଛ କେମିତି?
ଆର ରହସ୍ୟ?
ହଁ, ସେଇଠୁ ସେ କହିଲେ, ବାବା ସବୁ ବସ, ମୁଁ ତମ ରହସ୍ୟ କହୁଛି। କହିଲେ କ'ଣ ରହସ୍ୟ ବାବା କୁହ। କହିଲେ ଆମେ ଯେତେବେଳେ ତିନି ଜଣ ଥରେ ଆଶ୍ରମରେ ରହିଲୁ, ସାଙ୍ଗ ହେଇଗଲୁ ନା ନାହିଁ, ସେଠୁ ଆମର କଥା ହେଲା ଯେ ଆମେ ସେତେବେଳେ ଯୁବକ ଥିଲୁ, 30 ବର୍ଷ, ଆଜି ଆସିଗଲୁଣୁ 75 80 କଥା, ଯେ ଆମ ଭିତରେ ଯିଏ ମରିବ ଆଉ 2 ଜଣ ହସିବେ। ସେଠି କଥା ହେଲା, ସଂକଳ୍ପ କରାଗଲା ଯେ ଆମ 3 ଜଣରେ, ଆମେ ତ ଜାଣିଛନ୍ତି କିଏ ଆଗେ ମରିବ, ଯିଏ ଆଗେ ମରିବ ଆଉ 2 ଜଣ ହସିବାକୁ ପଡ଼ିବ। କହିଲେ ଇଏ କି କେମିତି ସଂକଳ୍ପ, ଜଣେ ମରିବ ଆମେ 2 ଜଣ ହସିବା, ଇଏ ଗୁଡ଼ା କେମିତି ହେବ? ଗୋଟେ ପରିବେଶ ଖରା ତ ଯେମିତି ଖରା କାଟେ, ଜଣେ ମଲେ ଦୁଃଖ ଆସେ, ଜଣେ ଜନ୍ମଦିନ ଆନନ୍ଦ ଆସେ, ଇଏ ଗୋଟେ ଶାରୀରିକ ବ୍ୟବସ୍ଥା ପ୍ରକୃତିର। ଯେମିତି ଯେଉଁ ଗଛଟା ଲଗେଇଲେ ସେଇ ଗଛଟା ଫଳେ, ଆମ ଶରୀରରେ ସେଇ ଅବସ୍ଥାରେ ସେଇ ଫଳ ଫଳେ। ତେଣୁ ଇଏ କେମିତି ଓଲଟା ହେବ? ସେ କହିଲେ ହେବ ନା। କହିଲେ କେମିତି? ନା ଆଜିଠାରୁ ଅଭ୍ୟାସ କରିବା। ତାହେଲେ 30 ବର୍ଷ କତରୁ ଇଏ ଅଭ୍ୟାସ କଲେ। କାଉଁ ପାଇଁ ଅଭ୍ୟାସ କଲେ? ନା ଜଣେ ମଲେ ହସିବା। ତେଣୁ ସେ ମଲେ ହସିବା ପାଇଁ ହେଲେ ତାଙ୍କୁ 40 ବର୍ଷ ଧରି ପଦାରେ ହସିବାକୁ ପଡ଼ିଲା। ସେ ଅଭ୍ୟାସଟା ଏତେ ଜାରି ରଖିଲେ ମୃତ୍ୟୁ ବେଳକୁ ସେ ହସ ଆସିଲା, ନହେଲେ ହସି ପାରିଥାନ୍ତେ କେମିତି?
ପ୍ରାକ୍ଟିସ୍ କରିଛନ୍ତି ବୋଲି ହେଲା।
ହଁ, ଅଭ୍ୟାସ କରିଛନ୍ତି। ସେ ଅଭ୍ୟାସଟା ମୃତ୍ୟୁକାଳୀନ ବେଳକୁ ସାହାଯ୍ୟ କଲା ନା ନାହିଁ? ସେ କହିଲେ ବାବା ଏତେ ବଡ଼ ସଂକଳ୍ପ ଆପଣ କରିଥିଲେ, ସେଇ ସଂକଳ୍ପକୁ ବା ସେ ସତ୍ୟକୁ ମାନିବା ପାଇଁ ବହୁ ପୂର୍ବରୁ ସେ ଅଭ୍ୟାସଟା କଲେ। ତେଣୁ ମୃତ୍ୟୁ ଗୋଟେ ଆସିବ ନା ନାହିଁ? ଓଷ ବି ଦେଖିଥିବ, ବହୁତ ତାଙ୍କ ଲାଇଫ୍ ଦେଖିଥିବ, ସେ ମରି ମରି ଯାଉଛନ୍ତି, ସେ କହୁଛନ୍ତି ଯେ ଶରୀର ଗୋଡ଼ ମରିଗଲା, ଗୋଡ଼ କାମ ବଢ଼ିଗଲା, ଆଣ୍ଠୁ ଗଣ୍ଠ ବଢ଼ିଗଲା, ବର୍ତ୍ତମାନ ଇଏ ବଢ଼ିଗଲା। ସେ କହୁଥାନ୍ତି ମୁଁ ମରୁନି ରେ, କେହି କାନ୍ଦନା, ମୁଁ ମରୁନି, ଏଇ ଦେଖ କିଏ ମଲା, ଇଏ ମଲା, ଆସ୍ତେ ଆସ୍ତେ ମୁଇଁ ପଳେଇଲି। କେତେ ନିଜକୁ ଡେଡିକେଟ୍ କରିଛନ୍ତି ତା ଭିତରେ। କାନ୍ଦନା, ମୁଁ ଏ ଗୋଡ଼ଟା ଚାଲିଗଲା, ଇଏ ଗୋଡ଼ ଚାଲିଗଲା, ଇଏ ଚାଲିଗଲା, ହେଇ ଦେଖ ମୁଁ ବି ପଳେଇଲି, ମୁଁ ମଲି କ'ଣ?
ଆମେ ଯେଉଁ ମୋହରେ ପଡ଼ିଛୁ ବୋଲି ଆମକୁ
ସେ ସେଇ କଥା ସେଟା ପ୍ରାକ୍ଟିସଟା କରିଛନ୍ତି ନା। ମୁଁ ମରିବି, ମୋ ଶରୀର ମରିବନି, ମୁଁ ମରିବି, ମୋ ଶରୀର ମରିବନି, ଶରୀର ମରିବ, ମୁଁ ମରିବିନି, ମୁଁ ମରିବିନି, ମଲା ବେଳକୁ ଆସିବ ମୁଁ ମରିବିନି, ମୁଁ ମରିବିନି, ମୁଁ ମରିବିନି, ଆଉ କ'ଣ, ଆଉ କ'ଣଟା କି ଅସୁବିଧା ହେଉଛି? ନାଇଁ ଏଠି ତମେ ମୁଁ ମରିବି ନାହିଁ ପଳେଇଲା।
ମନରେ ପୁଣି ଏତେ ଅହଙ୍କାର ରାଗ,
ଏଇଟା ବି ଗୋଟେ ମାଟିଟା, ମାଟି ଘଟ ପିଣ୍ଡ। ଏ ମାଟିରେ କ'ଣ ତମେ ଜଣେ କହିବ ବିରି ହେଉଛି, ଫେର ସେଠି ଟମାଟର ହେଉଛି, ସେଠି ଲଙ୍କା ହେଉଛି, କାହିଁକି ହେଉଛି? ଏ ପ୍ରଶ୍ନ ଉତ୍ତର କ'ଣ ଦେବେ? କଥା ସେଇଆ, ଆମେ ଯେଉଁ ବୀଜଟା ଆଦେହରେ ଲଗାଉଛନ୍ତି ସେଇ ବୀଜଟା ଆସୁଛି। ଆମେ ଯଦି ଜଣଙ୍କ ସହିତ ଯିବା ତାକୁ ଝଗଡ଼ା କରିବା, କ୍ରୋଧ ହେବନି? ଆଉ ସେଠି କିଏ କ'ଣ ଆଦେହରେ ଆବଶ୍ୟକ? ତୁ କ୍ରୋଧ ଗଛଟା ଲଗେଇଲୁ କ'ଣଟା ଫଳିବ? ଆଉ ମୋ କତିରେ ତୁ ରାଗିବୁ କି? ଏଠି ତ ଭକ୍ତି ଗଛଟା ଲାଗିଛି, ତୁ ଭକ୍ତି ଫଳୁଛି ନା ନାହିଁ? ଆଉ କଥାଟା ଶରୀର ଏ ମାଟି ଘଟ ପିଣ୍ଡ ବା ପୃଥିବୀ କହୁନାହାନ୍ତି, ଶରୀରଟା ପୃଥିବୀ ତତ୍ତ୍ୱ।
କେତେ କଥା ଆଦେହରେ ଅଛି।
ତେଣୁ ଯେଉଁ ମଞ୍ଜିଟା ଲଗେଇବ ସେଇ ମଞ୍ଜିଟା ଫଳିବ। ଆଉ ସଂସ୍କାର ବି ସେଇ ହେବ। ଧର ଆମେ ଧାନ 3 ଏକର କରିଛନ୍ତି, ଆମର ଧର 60 ବସ୍ତା ଧାନ ହେବ, ଅଧଘଣ୍ଟେ ବିରି କରିଛନ୍ତି, ସେ 5 ଗୁଣି ହେବ ନା ଆଉ କେତେ ହେବ? ଏରକମ ଜୀବନରେ ଯେଉଁଟା ବେଶୀ ଅର୍ଜନ ହେଇଛି ତୁମ ସଂସ୍କାର ହେବ ନା ଅଳ୍ପ ଅର୍ଜନଟା ସଂସ୍କାର ହେବ? ଧର ଆମେ ଶ୍ରୀରାମ ଜୟରାମ ଜୟ ଜୟରାମ, ତମେ ବହୁତ ଲୋକ ଲେଖୁଛନ୍ତି ଆଜି କେଉଁ ନାଁ ଲେଖିବ ନା ଯେଉଁ ସେଇ ନାଁ ଲେଖୁନା, ଗୋଟିଏ ନାଁକୁ ଭର୍ତ୍ତି କର, ଆଉ ୟାକୁ ଗୋଟିଏ ଭର୍ତ୍ତି, ତାକୁ ଗୋଟିଏ ଭର୍ତ୍ତି, ତାକୁ ଭର୍ତ୍ତି କଲେ କେଉଁ ନାଁଟା ତୁମର ସଂସ୍କାର ହେବ? ସଂସ୍କାରଟା ତ ଗୋଟିଏ ନାମ ହେବ ନା ନାହିଁ? ନାଇଁ, ବହୁତ ଲୋକ ଅଛନ୍ତି ଦେଖିବ ସେ ତାର ଜଗନ୍ନାଥଙ୍କୁ ଭଜିଲେଣି, ଫେର ରାମକୁ ଭଜିଲେଣି, ଫେର କୃଷ୍ଣଙ୍କୁ ଭଜିଲେଣି, କିଏ ହରିକି ଭଜିଲାଣି, ଫେର ଦୁର୍ଗାଙ୍କୁ ଭଜିଲାଣି, ଫେର କାଳୀକି, ଆଉ କ'ଣଟା ତାକୁ କରିବ? ଆଉ ତା ସଂସ୍କାରଟା କ'ଣ ହେବ? ଜଣକୁ ଜଣେ ସିନା ସଂସ୍କାର ହେବ, ମୋ ବାପା ବୋଲି ଜଣକୁ ମାନିଲେ ହେବନି, ସମସ୍ତଙ୍କୁ ମାନିବି ବାପା। ବାପା ମାନେ ତ ଜଣେ, ଯାହାକୁ କହିବୁ ସେଇ ବାପା। ତ ଆମେ କିନ୍ତୁ ଦେଖିବ ଲାଷ୍ଟ ଯେତେବେଳେ ଫଳ ଆସୁନି ନା, ଦୋଷ କାହାର? ଭଗବାନଙ୍କର। ଆମେ ଏଟା ଭଗବାନ ତୁ ଡାକିଛୁ ଯେ ତା ସହିତ ଆଉ କେତେ ଜଣ ମିଶଉନୁ, କେତେ ଜଣଙ୍କୁ ଡାକିଛୁ? ଏଇଟା କ'ଣ କେମିତି ଘେରି ଫେରି ଆସି ତୋତେ କରିବେ ନା କ'ଣ?
କଥାଟା କହିଲେ ଯେ ମୁଁ ଗୋଟେ ମାଟି ହେଲା ଗୋଟେ, ତା ଦେହରେ ମୁଁ ଟମାଟର ପକେଇବି, ବିରି ବି ବୁଣିବି, ସବୁ କରିବାକୁ ପଡୁଛି।
ଯେଉଁଟା ମୋର ଅଧିକା ପକେଇଲି ସେଇଟା ମୋର ସଂସ୍କାର ବେଶୀ ହେଲାନି।
ତାପରେ ଆଉ ଗୋଟେ ଜିନିଷ, ଯଦି ଆପଣ ଏ କଥା ବି କହୁଛନ୍ତି, ଆବଶ୍ୟକ ବି ଅଛି, ଟମାଟର ଆବଶ୍ୟକତା ଅଛି।
ହଁ, ମୁଁ କହିଲି ନା ସେଇ କଥା, ଆବଶ୍ୟକ ଅନୁସାରେ କ'ଣ ଶରୀର ଆବଶ୍ୟକ, ମୁଁ କ୍ରୋଧର ହେବନି। କ୍ରୋଧ ଯେଉଁ କରିବ ସେ କ୍ରୋଧ ବି ହିତରେ ହେବା ଦରକାର। କ'ଣ ତାମାନେ ମୁଁ କ୍ରୋଧ କରି ମାନେ 10 15 ବାଡ଼େଇ ମାରିଦେବି ନା କ'ଣ? ଏଇଟା କହିବା ନା କ୍ରୋଧ ବି ସମାଜ ପାଇଁ ଆବଶ୍ୟକ ନାଇଁ। କ୍ରୋଧ ଆବଶ୍ୟକ ହେଉଛି ଲୋକଙ୍କୁ ଭଲ ବାଟ ନେବା ପାଇଁ। ଧର ଗୁରୁ ହେଇଛନ୍ତି, ଗୁରୁ ଯଦି ଟିକେ ନ ରାଗିବେ ତାହେଲେ ତ ଭଲ ବାଟ କେମିତି ଯିବ? ନା କ୍ରୋଧ ବି ତାଙ୍କର ଆବଶ୍ୟକ ଅଛି ସବୁ ଜିନିଷ। ହଉ, ଜୟ ଶ୍ରୀରାମ।
ଜୟ ସୀତାରାମ।